ଟଙ୍କା ନେଇ ଚାକିରି ଦେବାରେ ବିଫଳ ହେବା ପରେ ଆକ୍ରମଣ ଅଭିଯୋଗ ପରେ ପୋଲିସ ଏହି ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାକିରି ବର୍ତ୍ତମାନ ସମସ୍ତଙ୍କୁ ଆବଶ୍ୟକ ଥିବା ବେଳେ ଟଙ୍କା ନେଇ ଚାକିରି କରାଇଦେବା ଘଟଣା ଆଜିକାଲି ଅନେକ ଥର ଶୁଣିବାକୁ ମିଳୁଛି। ଏବେ ପୁଣି ଏମିତି ଘଟଣା ଦେଖିବାକୁ ମିଳିଛି ବ୍ରଜରାଜନଗର ଥାନା ଅଞ୍ଚଳରୁ। ଏମସିଏଲରେ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ଦୁଇ ଜଣଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ହେଲେ ଚାକିରି ବଦଳରେ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ଅଭିନନ୍ଦନ ସୋନିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଓରିଏଣ୍ଟ ଥାନା ଅନ୍ତର୍ଗତ ମଣ୍ଡାଳିଆର ଅଭିନନ୍ଦନ ଏହି ଥାନା ଅନ୍ତର୍ଗତ ମଧୁବନ ନଗରର ଦୁଇ ଜଣ ସାଙ୍ଗ ସଞ୍ଜୟ ମୁଣ୍ଡା ଓ ଦୀପକ ସିଂଙ୍କଠାରୁ ଏମସିଏଲରେ ଚାକିରି କରାଇଦେବା କଥା କହି ଟଙ୍କା ଠକି ନେଇଥିଲେ। ସଞ୍ଜୟଙ୍କଠାରୁ 60,000 ଟଙ୍କା ଓ ଦୀପକଙ୍କଠାରୁ 1,37,000 ଟଙ୍କା ନେଇଥିଲେ। ଏହା ସହିତ ଦୀପକଙ୍କ ନାମରେ ଏକ ମୋବାଇଲ ଫୋନ୍ ମଧ୍ୟ ଅଭିନନ୍ଦନ ଇଏମ୍ଆଇ ସୂତ୍ରରେ ନେଇଥିଲେ। ଯେତେବେଳେ ଅଭିନନ୍ଦନ ସେମାନଙ୍କୁ ଚାକିରି କରାଇଦେବାରେ ବିଫଳ ହେଲେ, ଟଙ୍କା ଫେରାଇବାକୁ ସଞ୍ଜୟ ଓ ଦୀପକ ଦାବି କରିଥିଲେ। ଅଭିଯୁକ୍ତ ସେମାନଙ୍କୁ ଟଙ୍କା ଫେରାଇଦେବେ ବୋଲି ଆକ୍ରମଣ କରିଥିବା ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି। ଆକ୍ରମଣ ପରେ ଉଭୟ ବ୍ରଜରାଜନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ପରେ ପୋଲିସ ଅଭିନନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.